ଦର୍ଶକ ଦେଖନ୍ତୁ, ଇଏ ହଉଛି ଫିମେଲ ବ୍ରିଡ ଆପଣଙ୍କର, ଇଏ ଯମୁନା ପାରି ଆପଣଙ୍କର। ଦେଖନ୍ତୁ, ଇଏ ହଉଛି ବୁଦା ଆପଣଙ୍କର, ଯୋଉ ଯମୁନା ପାରି ବୁଦା ଆପଣ କେତେ ବଡ ବଡ ଅଛି। ଆଉ ଗୋଟେ ସେଠି ଆପଣଙ୍କର ଏ ବହୁତ ବଡ ବୁଦା, ଯୋଉଟା କି ଆମର ଭାଇ ଅଛନ୍ତି, ସେ କେବଳ ଯମୁନା ପାରି ଆପଣଙ୍କର ଗୋଟ ଫାର୍ମ ଆପଣ କରୁଛନ୍ତି, ଯୋଉଟା କି ସେ ଜଗତସିଂହପୁରରେ ଅଛନ୍ତି। ସେ ବାବଦରେ ଆମକୁ ଏ ଯୋଉ ବ୍ରିଡ ଅଛି, ସେ ବାବଦରେ ଆମକୁ ପୁଙ୍ଖାନୁପୁଙ୍ଖ କହିବେ। ତ ନମସ୍କାର ଭାଇ, ପ୍ରଥମେ ଆମ ସିଏଲ ଫାର୍ମ ନ୍ୟୁଜ ଚ୍ୟାନେଲ ସ୍ୱାଗତ। ପ୍ରଥମେ ଆମ ଦର୍ଶକମାନଙ୍କୁ ପରିଚୟ ଦିଅନ୍ତୁ।
ମୋ ନାଁ ବିଶ୍ୱଜିତ ପରିଡ଼ା, ଜଗତସିଂହପୁର ଜିଲ୍ଲା ନାଉଗାଁର ନୂଆ ଗାଁ।
ଆପଣଙ୍କର ଇଏ କୋଉ ପ୍ରକାର ଏ ବ୍ରିଡ ଏଟା?
ଯମୁନା ପାରି।
ଯମୁନା।
ଯମୁନା ପାରି।
ଯମୁନା ପାରି ଏଟା ଏଇ ଯୋଉ ଏ ଦିଟା ଗୋଟେ ବୁଦା ଦେଇକି ଦେଖାଉଛି, ଏ ବୁଦା ଇଏ କେତେ କଣ ମାନେ ହବ?
ଏଟା 60-70 କେଜି ହେବେ।
ଇଏ ଆପଣ ଇଏ ବୁଦା ଯୋଉ ଯମୁନା ପାରି, ଇଏର କଣ ମାନେ ବିଷୟ କଣ?
ଯମୁନା ପାରି ଉନ୍ନତ ମାନ ଚାଷ ଆଉ ମାନେ ଆଜି ଯୋଉ ଦେଶୀ ଛେଳି ରଖିବା ଅପେକ୍ଷା ଚାଷ ଚେଞ୍ଜ ଆଉ ଉନ୍ନତ ମାନ ଚାଷ ଇଏ ଆଉ।
ଇଏ କେତେ ବର୍ଷ ହେଲା ରଖିଲଣି?
ଆମେ ରଖିଲେ 3-4 ବର୍ଷ ହବ।
ଇଏର ମାନେ ଇଏ କ୍ରସ ରୁ କେତେଟା ମାନେ ପିଲା କଣ ଜନ୍ମ ହେଲେ?
ଦୁଇଟା ତିନିଟା ଏମିତିଆ ହେବେ ଆଉ।
ଫାର୍ମିଂ କରୁଛନ୍ତି, ଖାଲି ଯମୁନା ପାରି କରୁଛନ୍ତି ନା ଅନ୍ୟ କିଛି ଆପଣ?
ଯମୁନା ପାରି, ଦେଶୀ ସବୁ ବିଟଲ ମିଶା ଅଛନ୍ତି।
ଏଇ ଗୋଟେ ଭଲ ଆସିଲା। ଏଇ ଯମୁନା ପାରି ଇଏ କେତେ ମାସରେ କେତେ କେଜି ଆପଣ ହୁଏ?
ଇଏ ୬ ମାସରେ ୩୫ କେଜି ହେଇଯିବେ। ୬ ମାସରେ ୩୫।
ଅନ୍ୟ ଛେଳି ଅପେକ୍ଷା କେତେ?
ଇଏ ଗୋଟେ ମାସକୁ ୫ କେଜି ବାଗିଆ ଇଏ ହେବେ ଗୋଟେ ମାସକୁ।
ଆଚ୍ଛା, ଇୟାର ଯୋଉ ଯମୁନା ପାରି ଇଏ ଅଛି ବର୍ତ୍ତମାନ, ଇୟାର ରେଟ୍ ବର୍ତ୍ତମାନ କେତେ ହବ ଇଏ?
ତାର 40,000, 40-50 ହଜାର।
ଗୋଟା?
ଗୋଟା।
ଗୋଟା 40,000?
ଆଜ୍ଞା।
ଗୋଟା 40,000 ସେ କହିଲେ, ଗୋଟା 40,000 ହଉଛି ଆପଣଙ୍କର ଇୟାର ରେଟ୍। ଇଏ ଅନ୍ୟ ଛେଳି ଅପେକ୍ଷା ଇଏ କେତେ ରେଟ୍ ମାନେ ହୁଏ?
ଇଏ ଅନ୍ୟ ଛେଳି ଅପେକ୍ଷା 40,000, 30-40 ହଜାର ଅଧିକା ହେବେ।
ସବୁଠାରୁ କଣ ଅଧିକା?
ଅଧିକା ନୂଆ ଥରେ ଅଛନ୍ତି, କିନ୍ତୁ ଯମୁନା ପାରିଟା ଚାଷ ପାଇଁ ଭଲ ଆଉ ମାନେ ଛୁଆ ସବୁ ରୋଗ ବୈରାଗ ସବୁ ଅଛି ଆ ଆଉ କମ ଟିକେ ଆଉ ଅନ୍ୟ ଛେଳି ଅପେକ୍ଷା ଆଉ।
ମାନେ ଅନ୍ୟ ଛେଳି ଅପେକ୍ଷା ଇଏ ହଉଛି ରେଟ୍ ଅଧିକ ରେଟ୍ ଆଉ ବି ଆପଣ ଭଲ ଓଜନ ଆପଣ ହଉଛି ସେ କହିଲେ। ତ ଏହା ବାବଦରେ ଆପଣ ଅଧିକ କିଛି ଜାଣିବା ପାଇଁ ଚାହୁଁଥିଲେ ତ ଆପଣ ଯୋଉ ଆପଣ ଫାର୍ମଟା କୋଉଠି?
ନାଉଗାଁ ନୂଆ ଗାଁ, ଜଗତସିଂହପୁରର ନାଉଗାଁ ନୂଆ ଗାଁ।
ନାଉଗାଁ ନୂଆ ଗାଁ ଆପଣ ଯଦି କହିଲେ, ତାଙ୍କ ପାଖରେ ଯାଇକି ଆପଣ ବୁଝାବୁଝି କରିକି ଆପଣ ସେଇ ଯମୁନା ପାରି ଆପଣ ଛେଳି ଆପଣ ଚାଷ କରିପାରିବେ। ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆଜିକାର ଯୋଉ ଅପଡେଟ୍ ଆପଣ ଦେଖି ବୁଝେ। ଯଦି ଆପଣ ମାନେ ଏବେ ସୁଦ୍ଧା ଚ୍ୟାନେଲ ଅଛନ୍ତି, ଆମ ସବସ୍କ୍ରାଇବ କରନ୍ତୁ ଏବଂ ଶେଷରେ ମତାମତ କମେଣ୍ଟ କରିବେ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।